ଭାଇ, ବିଶ୍ୱାସ କରିବନି, ଏଇ ଯୋଉ ଛୋଟ ଛୁଆ ଦେଖୁଛନ୍ତି, ସିଏ ଯେତେଥର ଆମ ଆଗରେ ଯାଉଛି, ମୋତେ ଇଚ୍ଛା ହେଉଛି କି ମୁଁ ୟାଠୁ ଗୋଟେ ହେଲେ କିଣି ପକାନ୍ତି, ତା ମନ ବି ଖୁସି ହେଇଯାନ୍ତା। କିନ୍ତୁ କ'ଣ କରିବା ଘରେ। ଆଉ ଏମାନେ ଏଇଠି ଏତେ ରସରେ ଭିଡ଼ିଓ କରିବା ସମୟରେ ଆମ ଜଣେ ନୂଆ ମେମ୍ବର ଭାଇ, ଆପଣଙ୍କ ନାଁଟା କ'ଣ? ଦୀପନ। ମାନେ ଇଏ ବୁନୁର ଆଉ ରାମର ସାଙ୍ଗ। ତ ସିଏ ବି ଏଇଠି ଆମ ସହିତ ଏବେ ନୂଆ ଫ୍ୟାମିଲି ମେମ୍ବର ହେଇଛନ୍ତି। ଚାଲନ୍ତୁ, ଆମେ ଅତି ଶୀଘ୍ର ସମସ୍ତେ ମିଶିକି ବୁଲାବୁଲି କରିବା। ବୁନୁ, ଏବେ ତ ଆମେ ଦେଖିଦେଲେ ଅନୁଗୁଳରେ ଯାତ୍ରା ଦେଖିଦେଲେ, ତାହେଲେ କେଦାରନାଥ ଯିବା, କ'ଣ କହୁଛୁ? ରାମ, କେଦାରନାଥ ଯିବୁ କି? କେଦାରନାଥ ଯିବା। ତ ଚାଲନ୍ତୁ, ସମସ୍ତେ ମିଶିକି ଆମେ ଯିବା କେଦାରନାଥ। Hello friends, Jai Jagannath. Welcome to a new fresh vlog. I am Radhakanta Muduli. Welcome to my YouTube channel Tipun Vlogs. ତ ଭାଇମାନେ, ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ଆମର ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଗଲାଣି ଅନୁଗୁଳରେ, ଢେଙ୍କାନାଳରେ, ଏମିତି ବହୁତ ସାରା ସହରରେ ହେଇଗଲାଣି। କିନ୍ତୁ ମୁଁ ସ୍ପେଶାଲି ଆପଣମାନଙ୍କୁ ଭିଡ଼ିଓ ଦେଇପାରିନି, ସେଥିପାଇଁ ବହୁତ ସାରା ସରି, because time ବି ନଥିଲା, ସମୟ ବି ନଥିଲା। ସମୟ ଅଭାବ ପାଇଁ କିଛି ବି କରିହେଲା। ତ ପଛପଟେ ଯାହା ଦେଖିପାରୁଛନ୍ତି, ପଛପଟେ ଅଛି ମୋର ରାମ, ଏପଟେ ଅଛି ବୁନୁ। ତ ଆଜିର ରାଇଡ୍ ଷ୍ଟାର୍ଟ ହେବା ପୂର୍ବରୁ ମାନେ ଏଠିକି ଆସିଲେ କେମିତି ତାର ଭିଡ଼ିଓ ଆପଣମାନେ କିଛି ପାଇବେନି। ଆଉ ହଁ, ଏଥର ମୋ ଭିଡ଼ିଓରେ ଆପଣମାନେ କେବଳ ଓଡ଼ିଆରେ କଥାବାର୍ତ୍ତା ଶୁଣିବେନି, ଓଡ଼ିଆ ସହିତ ହିନ୍ଦୀରେ ବି କଥାବାର୍ତ୍ତା ଶୁଣିବେ, because ବହୁତ ସାରା ଭାଇମାନେ କହୁଥିଲେ, ମାନେ ଭାଇ ତୁମେ ଭଲ ଆକ୍ଟିଂ କରୁଛ, କିନ୍ତୁ ହିନ୍ଦୀରେ କହିଲେ ଆମେ ଆଉ ଟିକେ ବୁଝିପାରିବୁ। କାରଣ ମୋର ବହୁତ ଜଣ ସବସ୍କ୍ରାଇବର ଅଛନ୍ତି, ମାନେ ଯେତେ ବି ଦେଖୁଛନ୍ତି, ଯେଉଁ 590 ଜଣ କିମ୍ବା 600 ଜଣ ସବସ୍କ୍ରାଇବର ଅଛନ୍ତି ଏପର୍ଯ୍ୟନ୍ତ, ତ ସେଥିମଧ୍ୟରୁ ବହୁତ ଜଣ ଅଛନ୍ତି ପ୍ରାୟ ବିହାରୀ, ବଙ୍ଗାଳୀ ଏମିତି ଅଛନ୍ତି। ତ ସେ କହିଲେ, ଭାଇ କିଛି ନହେଲେ ନାହିଁ, ଟିକେ ହିନ୍ଦୀରେ କହିବା ଷ୍ଟାର୍ଟ କରିଦିଅ, ଆମେ ଆଉ ଟିକେ ଆରାମସେ ବୁଝିପାରିବୁ। ତ ଏମିତି ଭାବରେ ଚାଲନ୍ତୁ ଯିବା। ଆଉ ଏପଟେ ରାତି ସନ୍ଧ୍ୟା ହେଇଗଲାଣି, ବାଇକ୍ ଅଛି, ଆଉ ଏପଟେ କିଛି ଭାଇମାନେ ଥିଲେ। ତ ଭାଇମାନେ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ହେଲମେଟ୍, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ। ଆକ୍ଚୁଆଲି ଭାଇମାନେ, ଆପଣ ଯାହା ଯାହା କିଛି ଛୋଟ ଛୋଟ କ୍ଲିପ୍ ଦେଖିପାରିଲେ, ତ ସେଇ ସବୁ ଥିଲା ଆମର କିଛି ଆସିବାର ଜାମ୍ ଆଉ କେମିତି କ'ଣ ଥିଲା। ଆଉ ମୁଁ ଭାବୁଛି ଆଜିର ଭିଡ଼ିଓଟି ବେସିକାଲି ଆମର ଆସିବ ଭଏସ୍ ଓଭର ଆସିବ, because ଯେଉଁ ଜାଗାକୁ ଯିବି ସେଇ ଜାଗାରେ ମେ ବି ନଏଜ୍ ଓଭର ହେଇପାରେ। କାରଣ ଏଇ ଜାଗାରେ ଯେମିତି ମୁଁ ଥିଲି ଆଉ ଏଇଠି ଥିଲା ଆମର ପଛପଟେ ଆମର କ'ଣ ହେବ, କ'ଣ ଗୋଟେ ହେବା ପାଇଁ ପ୍ରସ୍ତୁତ ଚାଲିଛି। ଆଉ ଯେମିତି ଡ୍ୟାନ୍ସ ଫ୍ୟାନ୍ସ, ମେଲୋଡ଼ି ଫେଲୋଡ଼ି ଏଇ ଟାଇପ୍ର କିଛି ହେବ, ଛୋଟ ଛୋଟ ଛୁଆମାନେ ଆସିବେ, ନାଚିବେ। ଆଉ ଏଇଠି ଏମିତି ଥିଲା ଠାକୁରଙ୍କର କିଛି ଫଟୋ, ଆଉ ଭିତରକୁ ଯାଇକି ଆପଣ ଦେଖିଲେ। ତ ଚାଲନ୍ତୁ ଯିବା, ସବୁ କିଛି କିଛି କଭର କରିବା, ଚାଲନ୍ତୁ। ଆଉ ଭାଇମାନେ, ଏଇ ଜାଗାଟା ଏମିତି ଗୋଟେ କରାହେଇଛି, ଦେଖନ୍ତୁ ବାହାରେ ଆମର ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ବାହାରେ ଜଗିଛନ୍ତି ମା ଲକ୍ଷ୍ମୀଙ୍କୁ, ଆଉ ଭିତରେ ଅଛନ୍ତି ମା ଲକ୍ଷ୍ମୀ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଏଇଠୁ ଆମର ଡେଷ୍ଟିନେସନ୍। ଆଉ ବେସିକାଲି ଭାଇମାନେ, ଆପଣମାନେ ସମସ୍ତେ ଆସୁଛନ୍ତି ଯାତ୍ରା ଦେଖିକି, ଯାହା ବି ମାନେ ରସ୍ ଜାଗା ଯଦି ଫସି ଯାଉଛନ୍ତି, ତ ସେଠି ଭାଇମାନେ ଟିକେ ଦେଖି ଚାହିଁକି ଗାଡ଼ି ଚଲାନ୍ତୁ। ମାନେ ଗୋଟେ ବାଇକ୍ରେ, ଗୋଟେ ଗ୍ଲାମର ବାଇକ୍ରେ ଜଣେ ଜେଣ୍ଟସ୍ ଆଉ ଗୋଟେ ଛୋଟ ଛୁଆ, ମାନେ 5 ବର୍ଷର ହେବ, ଆଉ ସ୍ତ୍ରୀ ଲୋକ ଜଣେ, ମାନେ ତାଙ୍କ ସ୍ତ୍ରୀ ୱାଇଫ୍ ଜଣେ, ଆଉ ଜଣେ ବୋଧେ ତାଙ୍କ ଶାଶୁ କିମ୍ବା ତାଙ୍କ ମା ଜଣେ।
ତ ଏଇଭଳି ଭାବେ ହେଇକି ଖସି ପଡ଼ିଲେ। ରାମ, ତତେ ହଁ, ତତେ ଏଇଠିକି ଆସେ ଯୋଉ ମତେ ନାଇଁ ନାଇଁ, କହ ମତେ, ଏବେ ଆମେ ଯୋଉ ରିସେଣ୍ଟ ଯୋଉ ଦେଖିଲେ ଯୋଉ ଆକ୍ସିଡେଣ୍ଟଟା ହେଲା, ସେଠାରେ ମାନେ କେତେ ଜଣ ବୋଇଲେ କହ? ମାନେ ଓଭରଅଲ୍ ସେଠି ତିନି ଚାରି ଜଣ ହିଁ ବସିଥିଲେ। ମାନେ ଏତିକି ବସେଇବା ଯାହାକି କେତେ ଭୁଲ, ଯୋଉରେ ମାନେ ପୋଲିସ ମାନେ କିଛି କହୁନାହାନ୍ତି ବୋଲି ତ ଏଇଭଳି ସବୁ ଚାଲିଛି। ବୁନୁ, ଏବେ ଆମେ ଦେଖିଦେଲେ ଅନୁଗୁଳରେ ଯାତ୍ରା ଦେଖିଦେଲେ, ତାହେଲେ କେଦାରନାଥ ଯିବା, କ'ଣ କହୁଛୁ? ରାମ, କେଦାରନାଥ ଯିବୁ କି? କେଦାରନାଥ ଯିବା ତ ଚାଲନ୍ତୁ, ସମସ୍ତେ ମିଶିକି ଆମେ ଯିବା କେଦାରନାଥ। ଆଉ ଭାଇମାନେ, ଆମେ ଆସିକି ଫାଇନାଲି ସେଇ କେଦାରନାଥର ପାଖାପାଖି ହେଇସାରିଲୁଣି ଆଉ କେଦାରନାଥର ମାର୍କେଟରେ ଏବେ ଆମେ ଅଛୁ। ଆଉ ଚାଲନ୍ତୁ ଯିବା, ପ୍ରଭୁ ଶ୍ରୀ ଭୋଳେନାଥଙ୍କୁ ଦର୍ଶନ କରିନେବା। ଦେଖନ୍ତୁ କେଦାରନାଥ କେତେ ରସ୍ ଅଛି, କେଦାରନାଥ ବହୁତ ସାରା ରସ୍ ଅଛି। ଆଉ ଦେଖୁଛନ୍ତି, ଇଏ ହେଉଛି ଆମ କେଦାରନାଥ ଠାକୁରଙ୍କ ପାଖରେ ଆମେ ଫାଇନାଲି ପହଞ୍ଚି ଯାଇଛୁ। ଆଉ ତା ସାଇଡ଼ରେ କେତେ ରସ୍ ଆପଣ ଦେଖିପାରୁଛନ୍ତି। ୱାଓ, କେଦାରନାଥରେ କେତେ ରସ୍ ଅଛି। ଆଉ ଏମାନେ ଏଇଠି ଆମର ଏତେ ଭିଡ଼ ଅଛି, ଆମେ ସମସ୍ତେ ଏଠି ଚାଲି ଚାଲି ଆଜି ଭିଡ଼ ଅଛି, because ଗାଡ଼ି ତ ଆଣିହବନି। ଦେଖୁଛନ୍ତି କେମିତି ଚାଲି ଚାଲି ହେଉଛି। ରାମ, କ'ଣ କହୁଛୁ? ଛାଡ଼। ଆଉ ଭାଇମାନେ, ରାମ କହୁଥିଲା ବ୍ଲଗିଂ କରିବା। ରାମ, ବ୍ଲଗିଂ ଏଟା କେମିତି କରାଯାଏ ମତେ ଖାଲି ଶିଖେଇ ଦେ ଟିକେ। ମୁଁ ତ ନିଜେ ଶିଖିନି ନା। ରାମ, ବ୍ଲଗିଂ ଟିକେ ଶିଖେଇ ଦେ। ଆଉ ଆମର ରାମ କହୁଛି, ଆଉ ମୁଁ ତୁ ଯେତିକି ଫେମସ୍ ହେଇପାରୁନୁ, ମୁଁ ତାଠୁ ଡବଲ ଫେମସ୍ ହେଇଯିବି। କହିଲି ହଉ, ଓକେ। ଆଉ ଖାଲି ଟିକେ ମୁହଁଟା ଦଣ୍ଡା ଦେଖେଇ ଦିଅ। ଦେଖା ଟିକେ। ହଉ ହଉ, ହେଲା, ଚାଲନ୍ତୁ। ହେଲା ହେଲା ହେଲା। ଆଉ ଭାଇମାନେ, ଆପଣମାନେ ମୋର ପୂର୍ବରୁ ଯେଉଁ ସିନ୍ଟା ଦେଖିଲେ କି ଅନୁଗୁଳ ବୁଲାବୁଲି ସିଜନ୍ ଥିଲା, ତ ସେଇ ସିଜନରେ ଯାହା ଯାହା ଦେଖିଲେ, ଆଜି ତାହାର ପଛପଟେ ଆମେ ବ୍ୟାକ୍ ସାଇଡ଼୍ ହିଁ ଅଛୁ। ଆଉ ବ୍ୟାକ୍ ସାଇଡ଼୍ରେ ଏତେ ସାରା ଲୋକ ଅଛନ୍ତି, ମୁଁ ଦେଖିକି ଜାଣିପାରୁନି। ହଁ, ଏଇଠି ଆମ ଅନୁଗୁଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମ ଯିଏକି ଏଇ ଭାଇ ପଢ଼ୁଥିଲେ, ବହୁତ ଖୁସିର କଥା।
ଏତେ ରସରେ ଭିଡ଼ିଓ କରିବା ସମୟରେ ଆମ ଜଣେ ନୂଆ ମେମ୍ବର ଭାଇ, ଆପଣଙ୍କ ନାଁଟା କ'ଣ? ଦୀପନ। ମାନେ ଇଏ ବୋନର ଆଉ ରାମର ସାଙ୍ଗ। ତ ସିଏ ବି ଏଇଠି ଆମ ସହିତ ଏବେ ନୂଆ ଫ୍ୟାମିଲି ମେମ୍ବର ରହିଛନ୍ତି। ଚାଲନ୍ତୁ, ଆମେ ଅତି ଶୀଘ୍ର ସମସ୍ତେ ମିଶିକି ବୁଲାବୁଲି କରିବା। ଆଉ ଚାଲ, ମାନେ ସତ ପଇସା ନା ମିଛ ପଇସା ମୁଁ ଜାଣିପାରୁନି, କନଫ୍ୟୁଜରେ। ଏଗୁଡ଼ା ସତ ପଇସା ନା ମିଛ ପଇସା, ମୁଁ କନଫ୍ୟୁଜରେ ପୁରା। ବନୁ, ବନୁ, ନେଇଯା, ଆଜିର ଖାଇବା ପଇସାଟା ଉଠିଯିବ। କ'ଣ କହୁଛୁ? ଆକ୍ଚୁଆଲି ରିସେଣ୍ଟ ଏବେ ଯାହା ଯାହା ସବୁ ସିଚୁଏସନ୍ ହେଲା, ଘଟଣା ହେଲା, ତା ଭିତରେ ମୁଁ ଯେଉଁଠି ପଢ଼ୁଥିଲି +2, ସେଠିକାର ଆମ ଯିଏ ଥିଲେ ଫିଜିକ୍ସ ସାର୍, ବିନାୟକ ସାର୍, ତ ତାଙ୍କ ସହ ଭେଟ ହେଲା। ମାନେ ଠିକ୍ ମୋ ଭିଡ଼ିଓ କରା ସରିଛି, ସେଇ ଟାଇମ୍ରେ ଜଷ୍ଟ ସାର୍ ଆସିକି ପହଞ୍ଚିଛନ୍ତି। ଆଉ ଭାଇମାନେ, ମୁଁ ଆପଣମାନଙ୍କୁ ଅନେଇ ପାରୁନି ଏଥିପାଇଁ କି ଆଗଆଡ଼ୁ ବହୁତ ସାରା ଗାଡ଼ି ଆସିଛି। ଆଉ ଯଦି ମୁଁ ଆପଣମାନଙ୍କୁ ଅନେଇବି, କିଏ ଆସି କୁଆଡ଼ୁ ମୋତେ କିଏ କଟେଇ ଦେଇକି ପଳେଇବ, ମୁଁ ବି ନିଜେ ବି ଜାଣିପାରିବିନି। ତ ସେଥିପାଇଁ ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ଧ୍ୟାନ ଦେଉଛି। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଯଦି ଭିଡ଼ିଓକୁ ଭଲ ଲାଗୁଛି, କ'ଣ କ'ଣ କରିବେ?
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ରେଡ଼ି ରେଡ଼ି। ନାଇଁ ନାଇଁ, ଆଉ କିଛି ଆମର ଦରକାର ନାହିଁ, ବାସ୍ ଏତିକି ପ୍ରେମ ହେଲା ଆହୁରି।
ଆଉ ଗୋଟେ ସବସ୍କ୍ରାଇବ ରହିଲା।
ଓହୋ ଭାଇ, ଭାଇ ଭାଇ, ଆମକୁ ଏତେ ସାରା ଭଲ ପାଇବା ମିଳୁଛି ମୋ ସାଙ୍ଗମାନଙ୍କ ତରଫରୁ, ଆଉ ତାଙ୍କ ସପୋର୍ଟ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମକୁ ସବସ୍କ୍ରାଇବ୍ କରନ୍ତୁ। ରାମ, କେମିତି ଲାଗୁଛି? ନାଇଁ ଶୁଣ, ଆମେ ଯାଉଛୁ ଟିକେ ଦେଖିନା ଆଉଛୁ ଫଙ୍କସନ।
କେବେ ଆସି ତୁ କହିଦବୁ ମତେ ଭଲ ଖୁସିରେ ମୁଁ ଦେଖୁଥିବି ତତେ, ତୁ ସିଏ ନା।
ଭାଇମାନେ, ବହୁତ ଗୋଟେ ଖୁସିର ଖବର, ଯାହା ହଉ ଆପଣମାନେ ଏତେ ସମୟ ହେଲାଣି ମୋ ଭିଡ଼ିଓକୁ ଦେଖିଛନ୍ତି ଆଉ ବହୁତ ସାରା ଲାଇକ୍ ସେୟାର କରିବେ ବୋଲି ମୋର ଆଶା ଆଉ ଭରସା। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର, ସବୁ ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ ଏବେ ମୁଁ ବାହାରିଲି ଟିକେ ଘରକୁ ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା ନିଶ୍ଚିନ୍ତ ଭାବରେ। ବନ ଯେଉଁ ଆଜି ଭିଡ଼ିଓ କେମିତି କ'ଣ ଲାଗିଲା? ମାନେ ଆମେ ଯାହା ସବୁ ବୁଲାବୁଲି କଲେ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ତାକୁ ଭଲ ଲାଗିଲା, ମୋତେ ତ ବହୁତ ସାରା ଭଲ ଲାଗିଲା, କିନ୍ତୁ ମୋତେ ଟିକେ ଦୁଃଖ ବି ଲାଗିଲା। କିଛି ଦୁଃଖ ଲାଗିଲା ନା, ବହୁତ ଭଲ ଲାଗିଲା, କାରଣ ମୁଁ ଆପଣମାନଙ୍କ ପାଇଁ, ମାନେ ଆପଣମାନଙ୍କ ପାଖରେ ଏତେ ସାରା ଭିଡ଼ିଓ ପହଞ୍ଚାଇ ପାରୁଛି, ଯାହା ବହୁତ ଖୁସିର ଖବର। ତାଠୁ ବଡ଼ ଖୁସି ଆଉ ମୋ ପାଇଁ ବା କ'ଣ ହେଇପାରେ? ତ ସେଥିପାଇଁ ତ ହଁ, ନେକ୍ସଟ ଆଉ ଗୋଟେ କଥା କହିବାର ଥିଲା, ତ ମେ ବି ମୋର ଆଉ ଗୋଟେ ଭିଡ଼ିଓ ଆସିପାରେ, ମୁଁ ଢେଙ୍କାନାଳ ଯାଇପାରେ ମେ ବି, ତ ଯଦି ଦେଖାଯାଉ। ତ ସେଥି ପର୍ଯ୍ୟନ୍ତ ଆମେ ରହିଲୁ ଭାଇ, ଟାଟା, ବାଏ ବାଏ।